କେନ୍ଦୁଝର ଜିଲ୍ଲାର ଆନନ୍ଦପୁର ମହାବିଦ୍ୟାଳୟ ପାଇବ ସ୍ବୟଂଶାସିତ ମହାବିଦ୍ୟାଳୟର ମାନ୍ୟତା। ଆନନ୍ଦପୁର ମହାବିଦ୍ୟାଳୟର 61ତମ ବାର୍ଷିକ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଏ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମହାବିଦ୍ୟାଳୟର ବିକାଶ ପାଇଁ 7 କୋଟି ଟଙ୍କା ଘୋଷଣା କରିଛନ୍ତି। ଏହା ସହିତ ଆନନ୍ଦପୁର ଉପଖଣ୍ଡରେ 118.2 କୋଟି ଟଙ୍କାରେ ନିର୍ମାଣ ହେବାକୁ ଥିବା ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଏବଂ 41.4 କୋଟି ଟଙ୍କା ବ୍ୟୟବରାଦରେ ନିର୍ମାଣ ହୋଇଥିବା ବିଭିନ୍ନ ପ୍ରକଳ୍ପର ଲୋକାର୍ପଣ କରିଛନ୍ତି।
ମୁଖ୍ୟ ଅତିଥି ହିସାବରେ ଏବଂ ମୁଖ୍ୟମନ୍ତ୍ରୀ ହିସାବରେ ଆଜି ବହୁତ ମୁଁ ଆନନ୍ଦିତ ଏବଂ ଖୁସି ବ୍ୟକ୍ତ ମଧ୍ୟ କରୁଛି ଯେ ଆଜି ମୋତେ ଯେଉଁଠି ଛାତ୍ର ଥିଲି, ଆଜି ମୁଁ ସେଠି ମୁଖ୍ୟ ଅତିଥି ହିସାବରେ, ମୁଖ୍ୟମନ୍ତ୍ରୀ ହିସାବରେ ଆସିଛି। ଏ କଲେଜରେ ମୁଁ ପାଠ ପଢ଼ିଛି 3 ବର୍ଷ।
ଦିନେ ଯେଉଁ କଲେଜର ଛାତ୍ର ଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଆଜି ସେହି କଲେଜର ବାର୍ଷିକ ଉତ୍ସବର ମୁଖ୍ୟ ଅତିଥି। ତେଣୁ ଉତ୍ସାହିତ ଆନନ୍ଦପୁର ମହାବିଦ୍ୟାଳୟର ଛାତ୍ରଛାତ୍ରୀ, ଖୁସି ଆନନ୍ଦପୁରବାସୀ। ଆନନ୍ଦପୁର ମହାବିଦ୍ୟାଳୟର ବାର୍ଷିକ ଉତ୍ସବରେ ମୁଖ୍ୟମନ୍ତ୍ରୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଛନ୍ତି। ସଭାମଞ୍ଚରେ କଲେଜ ବେଳର ଅଭୁଲା ସ୍ମୃତିକୁ ମନେ ପକାଇବା ସହିତ ସହପାଠୀ ଏବଂ ଅଧ୍ୟାପକ ଅଧ୍ୟାପିକାମାନଙ୍କୁ ମନେ ପକାଇଛନ୍ତି। କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀଙ୍କ ସହ ଉଚ୍ଚଶିକ୍ଷାମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ, କେନ୍ଦୁଝର ସାଂସଦ ଅନନ୍ତ ନାୟକ, ଆନନ୍ଦପୁର ବିଧାୟକ ଅଭିମନ୍ୟୁ ସେଠୀ ଏବଂ ଘସିପୁରା ବିଧାୟକ ବଦ୍ରିନାରାୟଣ ପାତ୍ର ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ବିଭିନ୍ନ କ୍ଷେତ୍ରରେ ସୁନାମ ଅର୍ଜନ କରିଥିବା ଛାତ୍ରଛାତ୍ରୀଙ୍କୁ ସମ୍ମାନିତ କରିଛନ୍ତି ମୁଖ୍ୟମନ୍ତ୍ରୀ।
ଆମର କଲେଜର ବହୁତ କିଛି ଉନ୍ନତି ହେବାକୁ ଯାଉଛି। ଦେନ୍ ସେ ଯେହେତୁ ବାଦା କରିଛନ୍ତି କି ଆମର ସବୁ କିଛି ସେ ଠିକ୍ କରିବେ, ଅଟୋନମସ୍ କରିବା ପାଇଁ ବାଦା କରିଛନ୍ତି, ତ ଠିକ୍ ଅଛି, ସେ କରିବେ। ଆଉ ଆମେ ତାଙ୍କୁ ପୁରା ସପୋର୍ଟ କରୁଛୁ ଯେ ଆମ ପାଇଁ କରନ୍ତୁ, କାରଣ ଏ କଲେଜକୁ ଆଗକୁ ନେବା ପାଇଁ ଆମେ ସମସ୍ତେ ଚାହୁଁଛୁ। ମୁଁ ଯେହେତୁ ଏ କଲେଜର ଛାତ୍ର, ତ ମୁଁ ଚାହିଁବି, ମୁଁ ଆଉ କେଉଁ କଲେଜରେ ବି ହେଇଥିଲେ ସେ ଯାଇଥିଲେ ମୁଁ କହିଥାନ୍ତି। ଯେହେତୁ ଆମ କଲେଜରେ ସେ ଷ୍ଟୁଡେଣ୍ଟ ଆଉ ଆମେ ବି ଏବେ ବି ଷ୍ଟୁଡେଣ୍ଟ ଅଛୁ, ତ ଚାହୁଁଛୁ କି ସେ ଆମ ପାଇଁ ଯେଉଁ ସବୁ କାମ କରୁଛନ୍ତି ସେଥିପାଇଁ ତାଙ୍କୁ ବହୁତ ପୁରା ହୃଦୟରୁ ଧନ୍ୟବାଦ ଜଣାଏ।
ଆମ କଲେଜକୁ ବି ପ୍ରତିଶ୍ରୁତି ବହୁତ ଦେଇଛନ୍ତି, ଯେମିତି ଅଟୋନମସ୍ କରିବେ, ଅଧିକ ମାନେ ଏଜୁକେସନ୍ ଉପରେ ବହୁତ କିଛି କଥା ବି ସେ କହିକି ଗଲେ। ତାଙ୍କର ପୁରୁଣା ସ୍ମୃତି ସବୁ ଏଇଠି ମନେ ପକେଇ ଦେଇକି ଗଲେ ଆମମାନଙ୍କୁ। ସେ ଆଗରୁ ଏଇଠି ଷ୍ଟୁଡେଣ୍ଟ ଥିଲେ, ତାଙ୍କର ସବୁ ସ୍ମୃତି, କୋଉ ସାର୍ ତାଙ୍କୁ ପଢ଼େଇଥିଲେ, କ'ଣ କରିଥିଲେ, ସବୁ କିଛି କହିଛନ୍ତି। ତାଙ୍କ ମେସ୍ ବି କୋଉଠି କ'ଣ ଥିଲା ସବୁ କହୁଥିଲେ।
ଆୱାର୍ଡ଼ ଦେଲେ। ଆମର ଯେହେତୁ କମ୍ପିଟିସନ୍ ହେଇଥିଲା ବହୁତ ସାରା, ସିଏମ୍ ଆସିକି ଆୱାର୍ଡ଼ ଦେଲେ। କଲେଜର ଅଟୋନମସ୍ ବିଷୟରେ ବି କହିଛନ୍ତି। ସିଏମ୍ ପ୍ରତିଶ୍ରୁତି ଦେଇଛନ୍ତି କି କେତେଟା ସେତୁ ହେବ, ଆନନ୍ଦ ହାଟଡ଼ିର ରାସ୍ତା ବି ତିଆରି ହେବ। ଯେହେତୁ ଛାତ୍ରଛାତ୍ରୀମାନେ ପଢ଼ି ପାରୁନାହାନ୍ତି, ସେଥିପାଇଁ ରାସ୍ତା ଭଲ ବନେଇବେ। ଆମ କଲେଜ ବି କେମିତି ଉନ୍ନତମାନ କରିବ, ସେଥିପାଇଁ ସିଏମ୍ ବି ସେ ବିଷୟରେ ବକ୍ତବ୍ୟ ରଖିଥିଲେ।
ଏବଂ ଅନୁଭବ କରୁଛି, ମୁଁ ରିଟାୟାର୍ଡ ହେଲେ ବି ଆଜି ମୋହନ ମାଝୀ ଆମ ମହାବିଦ୍ୟାଳୟକୁ ଆସିଛନ୍ତି ଏବଂ ସମସ୍ତଙ୍କ ମନରେ ଖୁସି। ଆଶା କରୁଛୁ ସେ ମହାବିଦ୍ୟାଳୟ ପାଇଁ କିଛି ଘୋଷଣା କରିବେ ଏବଂ ଏହି ମହାବିଦ୍ୟାଳୟ ତାଙ୍କର ପୁରୁଣା ପାଠ ପଢ଼ିବା ସ୍ଥଳ ଏବଂ ଏଠି ପିଲାମାନଙ୍କ ପାଇଁ ବହୁତ ଅସୁବିଧା ଅଛି। ଏ ଅସୁବିଧା କଥା ସେ ହୃଦୟଙ୍ଗମ କରିବେ ଏବଂ କିଛି ପଦକ୍ଷେପ ନେବେ।
ପ୍ରଥମ ଥର ପାଇଁ ମୁଖ୍ୟମନ୍ତ୍ରୀ ଆନନ୍ଦପୁର ଗସ୍ତ କରୁଥିବାରୁ ବେଶ ଆଶାବାଦୀ ଥିଲେ ଆନନ୍ଦପୁରବାସୀ। ଆଉ ମୁଖ୍ୟମନ୍ତ୍ରୀ ସେମାନଙ୍କୁ ନିରାଶ ମଧ୍ୟ କରିନାହାନ୍ତି। ମହାବିଦ୍ୟାଳୟର ବିକାଶ ପାଇଁ 7 କୋଟି ଟଙ୍କା ଘୋଷଣା ସହିତ ସ୍ୱୟଂଶାସିତ କରିବାକୁ ଘୋଷଣା କରିଛନ୍ତି। ସେଭଳି 31ଟି ପ୍ରକଳ୍ପର ଶିଳାନ୍ୟାସ ସହିତ 16ଟି ପ୍ରକଳ୍ପ ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ।
ଆନନ୍ଦପୁରବାସୀ ଏବଂ ଛାତ୍ରମାନେ ମଧ୍ୟ ଏ କଲେଜକୁ କିଭଳି ଭାବରେ ଏକ ଅଟୋନମସର ମାନ୍ୟତା ମିଳିବ, ସରକାରୀ କଲେଜର ହିସାବରେ ଅଟୋନମସ୍ ହିସାବରେ ମାନ୍ୟତା ମିଳିବା ସହିତ ଏଠି ଭିତ୍ତିଭୂମିକୁ ସୁଦୃଢ଼ କରିବା ପାଇଁ ଦାବି କରିଛନ୍ତି। ନିଶ୍ଚିତ ଭାବରେ ଏ କଲେଜକୁ ଆଗାମୀ ଦିନରେ ଓଡ଼ିଶାରେ ଗୋଟିଏ ବୃହତ୍ କଲେଜ ବା ବଡ଼ କଲେଜର ଷ୍ଟାଣ୍ଡାର୍ଡ଼କୁ ନେବା ପାଇଁ ମୁଁ ଏବଂ ଆମ ସରକାର ଏଥିରେ ନିଶ୍ଚିତ ଭାବରେ ଆମେ କାମ କରିବୁ।
ଯେଉଁ କଲେଜରେ ଯୁକ୍ତ ଦୁଇ ପଢ଼ିଥିଲେ ମୁଖ୍ୟମନ୍ତ୍ରୀ, ସେହି କଲେଜ କର୍ତ୍ତୃପକ୍ଷ ମୁଖ୍ୟମନ୍ତ୍ରୀଙ୍କୁ ମୁଖ୍ୟ ଅତିଥି ଭାବେ ପାଇ ବେଶ ଉତ୍ସାହିତ। ପୁରାତନ ଛାତ୍ର ଭାବେ ଆନନ୍ଦପୁର କଲେଜର ଉନ୍ନତି ପଦକ୍ଷେପ ନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପ୍ରଶଂସନୀୟ। ଆନନ୍ଦପୁର ଶ୍ରୀକୁମାର ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।